लोगों से मैं जिंदगी भर लड़ा।
ମୁଁ ହେଉଛି ବିଜେଡିର ସପ୍ଲାୟର।
ପିକନିକ କରିବାକୁ ଆସିଛନ୍ତି, ଦଳ ପଇସା ଖାଇଦେଇ ପଳେଇବା।
ନୂଆପଡ଼ା ଉପନିର୍ବାଚନରେ ଖେଳ ବିଗାଡ଼ିବାକୁ ଏଆଇ ୱାର୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା କୃତ୍ରିମ ବୁଦ୍ଧିମତ୍ତା ଆପଣାଇ ପ୍ରତିପକ୍ଷ ପ୍ରାର୍ଥୀଙ୍କ ଭୋଟ କମାଇବାକୁ ଚାଲିଛି ଡିଜିଟାଲ ରେସ୍। କିଏ ଡିପ୍ ଫେକ୍ ଭିଡ଼ିଓ କରି କାହାକୁ ହରାଇ ସାରିଲେଣି ତ ଆଉ କିଏ କାହାର ମୁଣ୍ଡ ଫଟାଇ ସାରିଲେଣି। ବିଶେଷ କରି ବିଜେଡି ବନାମ ବିଜେପିର ଏଆଇ ୱାର୍କୁ ନେଇ ବଢ଼ିଛି ଚର୍ଚ୍ଚା। କେଉଁଠି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏଆଇ ତ କେଉଁଠି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏଆଇ ୱାର୍ର ଶିକାର। ଥରେ ଦେଖନ୍ତୁ ଏ ଚିତ୍ରକୁ, କେମିତି ବିଜେପି ରାଜ୍ୟ ସଭାପତି ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ମୁଣ୍ଡ ଫାଟିଯାଇଥିବା ଦୃଶ୍ୟକୁ କାଳ୍ପନିକ ଭାବେ ଚିତ୍ରଣ କରାଯାଇଛି ଏଆଇ ମାଧ୍ୟମରେ। ଦର୍ଶାଯାଇଛି ମନମୋହନ ଓ ହିମାଂଶୁଙ୍କୁ ନୂଆପଡ଼ାବାସୀ ମାଡ଼ ମାରିଛନ୍ତି। ହେଲେ ଏସବୁ ଏଆଇର କରାମତି, ତୁଚ୍ଛା ମିଛ। କେବଳ କ'ଣ ଏତିକି? ଏହି ଏଆଇ ଭିଡିଓରେ ତ ମୁହାଁମୁହିଁ ବିଜେଡି ନେତା। ନବୀନଙ୍କୁ କାହିଁକି ପ୍ରଚାରକୁ ଆସିଲ ବୋଲି ପ୍ରଶ୍ନ କରାଯାଉଛି। ଦେଖନ୍ତୁ।
ଆମେ ତ ନୂଆପଡ଼ାରେ ଜିତି ପାରିବାନି, ଆପଣ ବେଜିତ ହବାକୁ କାହିଁକି ଏଠିକି ଆସିଛନ୍ତି କନେ?
ମୁଁ ତ ମାଲ ପିଇକି ଶୋଇଥିଲି।
ଏଭଳି ମିଛ ଏଆଇ ଭିଡିଓକୁ ନେଇ ଏବେ ପଲିଟିକାଲ ମଇଦାନରେ ଜୋରଦାର ଚର୍ଚ୍ଚା।
ଲୋକ ଠିକ ବୁଝୁଛନ୍ତି, ଧୀରେ ଧୀରେ ସବୁ ଜାଣି ସାରିଲେଣି, ସଚେତନ ହେଇସାରିଲେଣି। ଏଭଳିଆ ଭିଡ଼ିଓ ଯେଉଁମାନେ କରୁଛନ୍ତି ସେମାନେ ବହୁତ ଖରାପ କରୁଛନ୍ତି, ଗୋଟେ ଭଲ ଜିନିଷ ନୁହେଁ।
ସବୁ ଦଳର ହେଉଛି, ସବୁ ଦଳର ହେଉଛି। ବିକାଶ ଯୋଉଠି ସେଠି ଲୋକମାନେ ଭୋଟ ଦେବେ। ଏଆଇ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଚାଲିଛି ତାହାର କୌଣସି ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ଆମର ବିଶ୍ୱାସ।
ଭୋଟରକୁ ବିଭ୍ରାନ୍ତ କରିବା ପାଇଁ ମୁଁ ଭାବୁଛି ଏଆଇକୁ ବ୍ୟବହାର କରାହେଉଛି ଏବଂ ଏଭଳି ସବୁ ସୋସିଆଲ ମିଡ଼ିଆରେ ଚିତ୍ରଣ କରାଯାଉଛି, ଯାହାଫଳରେ କି ଯେଉଁ ଲୋକଙ୍କର ମୁଖ୍ୟ ମୁଦ୍ଦା ଗୁଡ଼ିକ ପଛକୁ ପଳାଉଛି।
ନୂଆପଡ଼ା ଉପନିର୍ବାଚନ ବେଳେ ଭିଡ଼ିଓଗୁଡ଼ିକ ଏମିତି ତିଆରି କରାଯାଇଛି ଯେ ଏହା ସତ କି ମିଛ ସାଧାରଣ ଭୋଟର ବାରିପାରିବେ ବା କେମିତି? ଅବଶ୍ୟ କେଉଁଠି ଏଆଇ ଜେନେରେଟେଡ୍ ଲେଖାଯାଇଛି ତ ଆଉ କେଉଁଠି ଆଦୌ ହିଁ ନାହିଁ। ଫଳରେ ଫେକ୍ କି ରିଅଲ୍ ଦ୍ୱନ୍ଦ୍ୱରେ ଭୋଟର। IT ବିଶେଷଜ୍ଞଙ୍କ ମତ, ଏହା ବିରୋଧରେ କଡ଼ା ଆଇନ ଆଣିବା ସହ ଏଭଳି ଭିଡ଼ିଓ ଉପରେ ରୋକ ଲଗାଇବା ଦରକାର।
ଯେଉଁମାନେ ସେତିକି ଜାଣିନାହାନ୍ତି ଏଆଇ କ'ଣ, ସେମାନେ ତ ସେ ଚେହେରାକୁ ଦେଖି ସତ ଭାବୁଛନ୍ତି ନା ସେଟାକୁ, ଆଉ ତାଙ୍କ ପ୍ରତି ସେଟା ଆସୁଛି, ପ୍ରଭାବ ପଡୁଛି ନା ସେଟା ମିଛ ହଉ କି ସତ ହଉ ସେ ଏଆଇ ଭିଡ଼ିଓ।
ସୋସିଆଲ ମିଡ଼ିଆରେ କିଛି ରୁଲ୍ ରେଗୁଲେସନ୍ ନାହିଁ, ଇଲେକ୍ସନ କମିଶନର ପାଖରେ କିଛି ରୁଲ୍ ରେଗୁଲେସନ୍ ନାହିଁ, ଆମର ପୋଲିସ ପାଖରେ ବି କିଛି ନାହିଁ। କିଛି ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ ଦଣ୍ଡବିଧାନ ହେବା ଦରକାର, କିଛି ଗୋଟେ ରୁଲ୍ ରେଗୁଲେସନ୍ ଆସିବା ଦରକାର, ଯାହାଫଳରେ ଲୋକଙ୍କ ଟିକେ ଡର ରହିବ, ଏଇଭଳିଆ କରନ୍ତେନି।
24 ନିର୍ବାଚନ ବେଳେ ଏଭଳି କିଛି ଡିପ୍ ଫେକ୍ ତଥା ଏଆଇ ଜେନେରେଟେଡ୍ ଭିଡ଼ିଓ ଫଣ୍ଡାକୁ ନେଇ ଦେଶବ୍ୟାପୀ ଉଠିଥିଲା ଉଦ୍ବେଗ। ଏପରିକି ସ୍ୱତନ୍ତ୍ର ଗାଇଡ୍ଲାଇନ୍ସ ଜାରି କରିଥିଲେ ଭାରତୀୟ ନିର୍ବାଚନ ଆୟୋଗ। ନିର୍ବାଚନ ପ୍ରଚାର ସମୟରେ ଏଆଇ ଫଟୋ କିମ୍ବା ଭିଡ଼ିଓର ଅପବ୍ୟବହାର ନ କରିବାକୁ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ପ୍ରାର୍ଥୀ କିମ୍ବା ଦଳ ନିର୍ବାଚନ ପ୍ରଚାରରେ କୃତ୍ରିମ ଭାବେ କିମ୍ବା ଏଆଇ ଭିଡ଼ିଓ ଏବଂ ଫଟୋ ବ୍ୟବହାର କରୁଥିଲେ ଏଆଇ ଜେନେରେଟେଡ୍ ବୋଲି ଲେଖିବେ। ତିଆରି କରିଥିବା ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ପରିଚୟ ଓ ଠିକଣା ବି ରହିବ, କିନ୍ତୁ ଭୋଟରଙ୍କୁ ପ୍ରଭାବିତ କଲା ଭଳି ତଥ୍ୟ ଆଦୌ ରହିବ ନାହିଁ। ଯଦି ଏହାର ଉଲ୍ଲଂଘନ ହୁଏ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନୂଆପଡ଼ା ଉପନିର୍ବାଚନ ବେଳେ ଏବେ ଏଭଳି ଅନେକ ଏଆଇ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଯଦି କେହି ବିନା ଅନୁମତିରେ ଏବଂ ଭୋଟରଙ୍କୁ ପ୍ରଭାବିତ କଲା ଭଳି ଏଆଇ ଭିଡ଼ିଓ ତିଆରି କରି ଭାଇରାଲ କରୁଥିବେ ତାହେଲେ ଆମ ନଜରକୁ ଆସିଲେ ଆକ୍ସନ ନେବୁ।
ଏଆଇରେ ନିୟମ ହେଲା ଏଆଇ ଜେନେରେଟେଡ୍ ବୋଲି ସେଇଠି ୱାଟର ମାର୍କ ରହିବ, ଯିଏ ଜେନେରେଟ୍ କଲେ ତାଙ୍କର ନାଁ ଆଉ ତାଙ୍କର କଣ୍ଟାକ୍ଟ ଡିଟେଲ ରହିବ। ଏବେ ଯାଏଁ ସେମିତି ଦୁଇଟା ଭିଡ଼ିଓ ଆମ ଠାରୁ ପରମିଶନ ନେଇଛନ୍ତି। ତା ଛଡ଼ା ଯଦି ଆପଣ ଜାଣିବାରେ ସେମିତି କିଛି ଥିବ, ସେଟା ଟିକେ ମୋତେ ଫରୱାର୍ଡ କରନ୍ତୁ, ଆଉ ବାକି କାହାକୁ ଫରୱାର୍ଡ କରନ୍ତୁ ନାହିଁ, ମୋତେ ଫରୱାର୍ଡ କରନ୍ତୁ, ଆମେ will take action about that.
ନିର୍ବାଚନ ବେଳେ ଏଭଳି ମିଛ ଏଆଇ ଫଟୋ ଏବଂ ଭିଡ଼ିଓ ସାଧାରଣ ଭୋଟରଙ୍କୁ ଖାଲି ପ୍ରଭାବିତ କରୁନି, ବରଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପ୍ରତି ବି ବିପଦ ସାଜିଛି। ତେଣୁ ଆଗକୁ କି ଆକ୍ସନ ହେଉଛି ତାକୁ ଅପେକ୍ଷା। ନୂଆପଡ଼ାରୁ ରଶ୍ମିରଞ୍ଜନ ଦାସ, ସଞ୍ଜୟ କୁମାର ଜେନା ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।